ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏମାନଙ୍କୁ ଦେଖ, ଏମାନେ କିଏ କହିଲ? ଏମାନେ ହେଉଛନ୍ତି ମେଣ୍ଢା ପଲ। ମେଣ୍ଢା ଦେଖିଛ? କିଛି ଲୋକ ଘରେ ମଧ୍ୟ ଏମାନଙ୍କୁ ପୋଷିଥାନ୍ତି। ଏଇଟା କିଏ କହିଲ ଦେଖି? ହଁ, ସମସ୍ତେ ଦେଖିଛ, ଏହାକୁ ସମସ୍ତେ ଚିହ୍ନିଛ, ଜାଣିଛ ନା? ଏଇଟା ହେଉଛି ଗୋଟିଏ ଏଣ୍ଡୁଅ। ଏ ଦେଖୁଛ, ଘର ଚାରିପଟେ ବୁଲୁଥାନ୍ତି, ଗଛରେ କେତେବେଳେ କେମିତି ଉଠିଯାଆନ୍ତି। ଆଜି ଆମେ ଏଇ ହାତୀ, ଏଣ୍ଡୁଅ ଓ ମେଣ୍ଢାମାନଙ୍କୁ ନେଇ ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ପାଠ 6ରେ ଥିବା ହାତୀ ମାନିଲା ଏଣ୍ଡୁଅ କଥା ଗୀତଟି ଆବୃତ୍ତି କରିବା ସହିତ ଅର୍ଥ ବୁଝିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ବର୍ତ୍ତମାନ ତୁମ ବହି ଦେଖ, ଗୀତଟି ଗାଇବା, ତୁମେମାନେ ମଧ୍ୟ ମୋ ସହିତ ଗାଇବ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲା ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡର କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛୁ ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତୁମ ବହିରେ ଦେଖୁଛ ପିଲାମାନେ, ଚିତ୍ରଟି ଦେଖିଲ, ଏଇଟା ହାତୀର କ'ଣ କହିଲ? ଏଇଟା କ'ଣ ନା ଏଇଟା ଶୁଣ୍ଢ। ଗୀତଟି ଶୁଣିଲ? ଏମିତି ତୁମେ ବାରମ୍ବାର ଅଭ୍ୟାସ କରିବ, ମୁଖସ୍ଥ ମଧ୍ୟ କରିବ। ଏବେ ତାର ଅର୍ଥ କିଛି ବୁଝିବା। ଦେଖ, ହାତୀ ଆସୁଥିଲା ଶୁଣ୍ଢ ହଲେଇ। ହାତୀ କ'ଣ କରୁଥିଲା ନା ସେ ଶୁଣ୍ଢ ହଲାଇ ହଲାଇ ଆସୁଥିଲା। ତା ଶୁଣ୍ଢ ହଲୁଥାଏ ନା ନାହିଁ ସବୁବେଳେ ସେ ଯେତେବେଳେ ଯାଉଥାଏ ଦେଖିବ। ମେଣ୍ଢା ପଲ ଦେଖି ଗଲେ ପଳାଇ। ଏ ଯେଉଁ ଦେଖୁଛ ଚିତ୍ରଟି ଦେଖ, ମେଣ୍ଢାମାନେ କେମିତି ଦୌଡ଼ିକି ପଳେଇଲେ। ହାତୀକୁ ସମସ୍ତଙ୍କର ଭୟ ନା, ତେଣୁକରି ସେମାନେ ମଧ୍ୟ ଦୌଡ଼ି ପଳେଇଲେ। ଦେଖ, ନଈରେ ପଶିଲା ହାତୀ ଅଛି, ତାହେଲେ ହାତୀ କ'ଣ କଲା ନା ନଈରେ ପଶିଲା। ଏଇ ଦେଖ, ନଦୀ ଦେଖୁଛ କେମିତି ବହୁଛି, ତାହେଲେ ହାତୀ ସେଇ ନଦୀ ଭିତରକୁ ପଶିଲା। ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ସେ ଶୁଣ୍ଢରେ କେମିତି ପିଚକାରି ମାରେ ଦେଖିଛ? ଏଇ ଦେଖ, ମୁଁ ଦେଖାଇ ଦେଉଛି, ଏଇ ଚିତ୍ରଟିକୁ ଦେଖ, କେମିତି ଦେଖ ପିଚକାରି ମାରୁଛି ଶୁଣ୍ଢରେ। ସେ ଯେତେବେଳେ ପାଣିରେ ପଶିଗଲା, ପାଣି କ'ଣ ହେଇଯାଇଥିବ, ଗୁଳିଆ ହେଇଥିବ ନା, ଆଉ ତା ଶୁଣ୍ଢରେ ପାଣି ନେଇ ନେଇକିରି କ'ଣ କରୁଛି ନା ସେ ପିଚକାରି ମାରୁଛି। ହାତୀର ଖେଳକୁ ଏଣ୍ଡୁଅ ଦେଖି, ସେ ଯେ ହାତୀ ପିଚକାରି ମାରି ମାରିକିରି ନିଜ ଦେହରେ ପକାଉଛି, ଚାରିଆଡ଼େ ଛାଟି ବୁଲୁଛି, ସେ ଏଣ୍ଡୁଅ କ'ଣ କରିଥିଲା ନା ସେ ଗଛ ଡାଳରେ ବସିଥିଲା, ସେ ସେଇଗାକ ସବୁ ଦେଖୁଛି। କହିଲା ତାହାକୁ ତରାଟି ଆଖି, ସେ ଆଖି ବଡ଼ ବଡ଼ କଲା ଏଣ୍ଡୁଅ। ଏଇଟା ଦେଖୁଛ ଏଣ୍ଡୁଅ, ସେ କେମିତି ତା ଆଖି ବଡ଼ ବଡ଼ କରି ତାକୁ କହିଲା, ଅସନା କରୁଛ ପାଣି, ଏ ପାଣି ଗୁଡ଼ାକ କ'ଣ ପାଇଁ ଅସନା କରୁଛ କି ଗୋଳେଇ ଦେଉଛ, ଖରାପ ହେଇଯାଉଛି ପାଣି ଗୁଡ଼ାକ, ପୁରା କାଦୁଅ ହେଇଯାଉଛି। ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ମାନେ ତୁମେ କ'ଣ ତୁମ ଜୀବନକୁ ଭୟ ନାହିଁ? ତୁମ ନିଜ ଜୀବନକୁ ବିପଦକୁ ଟାଣି ଆଣୁଛ? କିଏ କହିଲା ନା ଏଣ୍ଡୁଅ କହିଲା ଏକଥା। କାହାକୁ ନା ହାତୀକୁ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ, ତାପରେ ସେ ଶୁଣ୍ଢକୁ ଉଠେଇକି ମୁଣ୍ଡ ହଲେଇ ହଲେଇ କହୁଛି କିଏ? ହାତୀ। ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ସେ ସେଇଠୁ ହାତୀ ଯେଉଁ ପିଚକାରିରେ ପାଣି ଛାଟୁଥିଲା, ସେ ମୁଣ୍ଡକୁ ଉଠେଇଲା, ଉଠେଇକି ହଲେଇ ହଲେଇ କହୁଛି, ଆଚ୍ଛା ଏଣ୍ଡୁଅ ଭାଇ, ମୋତେ କହିଲ ଦେଖି ଯେ ଜୀବନକୁ ମୁଁ ଯେଉଁ ବିପଦ ଟାଣି ଆଣୁଛି, କହିଲ ଯେ କେଉଁ ବିପଦ ମୁଁ ଟାଣି ଆଣୁଛି? ସେଇଠୁ ତାପରେ ଏଣ୍ଡୁଅ କ'ଣ କହିବ ନା ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡର କି ତୁମ ଅକଲ ନାହିଁ? ତୁମ ମୁଣ୍ଡରେ କି କିଛି ବୁଦ୍ଧି ସୁଦ୍ଧି କିଛି ନାହିଁ? ଦୂଷିତ ହୋଇଲେ ଜଳ, ପାଣି ଯଦି ଆମେ ଅସନା କରିବା, ପାଣି ଘାଣ୍ଟି ଦେବା, ପାଣିରେ ନଡ଼ା ପଚେଇବା, ଗାଈ ଗୋରୁ ଗଧେଇବା, ତାହେଲେ ଦୂଷିତ ହେଉଛି ନା। ସେ ଘାଣ୍ଟି ଦେଉଛି ହାତୀ, ପୁରା କାଦୁଅ ହେଇଗଲାନି। ସେଇଠୁ ସେ ସେଇଥିପାଇଁ କହୁଛି ଯେ ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଯଦି ପାଣିଟା ଦୂଷିତ ହେଇଯିବ ତାହେଲେ କ'ଣ ହେବ ନା ଦୂଷିତ ପାଣି ପିଇଲେ।
କି ଗାଧେଇଲେ ବି କ'ଣ ହେବ ନା ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ଏଇସବୁ ରୋଗ ହୋଇଥାଏ। ତାହେଲେ ସେଇ ରୋଗରେ ସମସ୍ତେ କଲବଲ ହେବେ ବା ଛଟପଟ ହେବେ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ। ତାପରେ ସେଇଠୁ ମୁଣ୍ଡକୁ ହଲେଇ ହଲେଇ ହାତୀ କ'ଣ କହୁଛି? ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ତାମାନେ ସାଙ୍ଗ। ତୁମ ସାଙ୍ଗମାନେ ରହୁଥିବେ ତ ସାଙ୍ଗ ହେଉଥିବ, ତୁମେ ଜାଣିଛ ସାଙ୍ଗସାଥି। ସେଇଠୁ ସେ ତାକୁ ସାଙ୍ଗ ବୋଲି କହିଛି। ତେଣୁ ମୁଁ ତୋର କଥା ମାନୁଛି। ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତୋ ଦେହଟି ସିନା ସାନ, କିନ୍ତୁ ତୋ ମୁଣ୍ଡରେ ବଡ଼ ବଡ଼ କଥା ରଖିଛୁ। ବୁଝିଲ ତ ପିଲାମାନେ, ଛୋଟ ଜୀବଟି ହେଲେ ମଧ୍ୟ କ'ଣ ହେଲା ନା ବଡ଼ ଜୀବଟିକୁ କିଭଳି ଭାବରେ କଥା କହିଦେଲା ଯେ ବଡ଼ ଜୀବ ବା ହାତୀଟି, ହାତୀ ବଡ଼ ଜୀବ କହିଲେ କ'ଣ ହାତୀକୁ ବୁଝାଉଛି ଏଠି ନା। ହାତୀ ଏଣ୍ଡୁଅ କଥାଟିକୁ ମାନିଗଲା। ଏଣ୍ଡୁଅ କେତେ ଛୋଟ କହିଲ, କିନ୍ତୁ ହାତୀ କେତେ ବଡ଼ ହେଲେ ବି ତା କଥା ସେ ମାନିଗଲା। ତୁମେମାନେ ମଧ୍ୟ ଗୀତଟିକୁ ଏମିତି ଆବୃତ୍ତି କରିବ। ଆଉ ଏଇ ଗୀତରୁ କ'ଣ ଶିଖିଲ କହିଲ? ଏଇ ଗୀତରୁ ଆମେ ଶିଖିଲୁ ଯେ ଜଳକୁ କେବେ ବି ଦୂଷିତ କରିବା ନାହିଁ କି କେବେ ବି କରିବ ନାହିଁ ଦୂଷିତ। ବୁଝିଲ ତ ପିଲାମାନେ, ତୁମେମାନେ ସୁନା ପିଲା, ସବୁ ବୁଝି ଯାଉଛ। ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ଗୀତଟିକୁ ମନେ ପକାଇ କୁହ। ତୁମେମାନେ ଗୀତଟିକୁ ମନେ ପକାଇବ ଆଉ ଆବୃତ୍ତି କରିବ। ତାପରେ 2 ନମ୍ବର ଦେଖ, ପାଠରେ ବ୍ୟବହାର ହୋଇଥିବା ଡ ଢ ଅକ୍ଷରରେ ଶବ୍ଦ ଚାରିପଟେ ଗୋଲ ବୁଲାଅ ଓ ସେହି ଅକ୍ଷର ଥିବା ଶବ୍ଦ ଠିକ୍ ଭାବେ ଉଚ୍ଚାରଣ କର। ପାଠଟିରୁ ଦେଖ ତାହେଲେ ଏଇଟା ହେଉଛି କ'ଣ? ଶୁଣ୍ଢ, ଣଣ୍ଡ, ଏହାକୁ ମଧ୍ୟ ଗୋଲ ବୁଲେଇବ। ମେଣ୍ଢା, ନଣ୍ଡ, ଏହାକୁ ମଧ୍ୟ ଗୋଲ ବୁଲେଇବ। ତା ତଳକୁ ଅଛି କ'ଣ? ଏଣ୍ଡୁଅ, ତାହେଲେ ଣଣ୍ଡ, ସେୟାକୁ ମଧ୍ୟ ଗୋଲ ବୁଲେଇବ। ଏମିତି ପାଠଟିରେ ଯେତେ ଗୁଡ଼ା ଅଛି ଣଣ୍ଡ ଆଉ କ'ଣ ନା ଲଣ୍ଢ, ସବୁଗୁଡ଼ାରେ ମୁଁ ଗୋଲ ବୁଲେଇ ଦେଉଛି, ତୁମେମାନେ ମଧ୍ୟ ଦେଖି ଦେଖି ଗୋଲ ବୁଲେଇ ନେବ। 3 ନମ୍ବର ଦେଖ, ଗୀତରେ ଯେଉଁ ଚିତ୍ର ଦିଆଯାଇଛି ସେଥିରେ କିଏ କ'ଣ କରୁଛି ଲେଖ। ହାତୀ ଡେସ୍ରେ ପାଣି ପକାଉଛି। କେଉଁଥିରେ ଦେଖ, ଏଇ ଦେଖୁଛ, ଏ ଦେଖ ଚିତ୍ରଟି କେଉଁଥିରେ କହିଲ? ଏଇଟା କ'ଣ ହାତୀର ନା ଶୁଣ୍ଢ? ହଁ, ତାହେଲେ ଶୁଣ୍ଢରେ ସେ ପାଣି ପକାଉଛି। ପାଣି ଦେଖି ଡ୍ରେସ୍ ଦୌଡ଼ି ପଳେଇଲେ। କେଉଁମାନେ ପଳେଇଲେ ନା ମେଣ୍ଢାମାନେ ଦୌଡ଼ି ପଳାଇଲେ। ଆଖି ବଡ଼ ବଡ଼ କରି ଡ୍ରେସ୍ ହାତୀକୁ ଅନାଇଛି। କିଏ ହାତୀକୁ ଅନାଇଥିଲା ନା ଏଣ୍ଡୁଅ। ଲେଖିଦେବା ଏଠି ଏଣ୍ଡୁଅ। ପିଲାଟି ଦେହରେ ଡେସ୍ ହୋଇଛି। କ'ଣ ହେଇଛି ପିଲାଟି ଦେହରେ ନା କାଛୁ କୁଣ୍ଡିଆ। କୁଣ୍ଡିଆ ଲେଖିବ, କୁଣ୍ଡିଆ ହୋଇଛି। ପିଲାଟି ନିଜ ଦେହକୁ ଡେସ୍ ହେଉଛି। କ'ଣ କରୁଛି ରେ ସେ ପିଲାଟି ତା ଦେହକୁ ନା କୁଣ୍ଡେଇ ହେଉଛି। ଦେଖ ମୁଁ ଲେଖିଦେଉଛି କୁଣ୍ଡେଇ ହେଉଛି। 4 ନମ୍ବର, ପଠିତ ଗୀତରୁ କୁହ। କ ନମ୍ବର କ'ଣ କହିଛି ଦେଖ, ହାତୀ କିପରି ଆସୁଥିଲା? ହାତୀ କିପରି ଆସୁଥିଲା? ଏହାର ଉତ୍ତର ଲେଖିବା, ହାତୀ ଶୁଣ୍ଢ ହଲାଇ ଆସୁଥିଲା। ଖ ନମ୍ବର କ'ଣ ଅଛି? ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ଏହାର ଉତ୍ତର କ'ଣ ଲେଖିବ? ଏଣ୍ଡୁଅ ହାତୀକୁ କହିଲା, ହାତୀ ଭାଇ ପାଣିକୁ ଅସନା କର ନାହିଁ। ଗ ନମ୍ବର, ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? କ'ଣ ରୋଗ ହୁଏ? ତୁମେ ପାଠରେ ତ ପଢ଼ିଲ, କ'ଣ କହିଲ? ହଁ, ଦୂଷିତ ଜଳରୁ କାଛୁ, କୁଣ୍ଡିଆ, ଝାଡ଼ା, ବାନ୍ତି ଏଇସବୁ ହୋଇଥାଏ। ଘ ନମ୍ବର ଦେଖ, ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? କ'ଣ କହିଲା ନା ତୋର ଛୋଟ ମୁଣ୍ଡ ସିନା କିନ୍ତୁ ବଡ଼ ବଡ଼ କଥା। ତ ୟାକୁ ସଜେଇକି ଲେଖିବ ଯେ ଏଣ୍ଡୁଅର ଉପଦେଶ ଶୁଣି ହାତୀ ଏଣ୍ଡୁଅକୁ ପ୍ରଶଂସା କଲା। ତାପରେ 5 ନମ୍ବର, ତଳ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷରଟି ଲେଖ। ଏଇଟା କାହାର ମୁଣ୍ଡ ଦେଖୁଛ? କାହାର ନା ଏଣ୍ଡୁଅ। ତାହେଲେ ଲେଖିଦେବା ଆମେ ଏଣ୍ଡୁଅ, ଣଣ୍ଡରେ ହର୍ଷଉ ଏଣ୍ଡୁଅ। ତାପରେ ଏଇଟା କାହାର? ଏଇଟା ଦେଖୁଛ ଗୁଣ୍ଡୁଚି ମୂଷା। ତାହେଲେ ଏଠି ଲେଖିଦେବା ଗୁଣ୍ଡୁଚି ମୂଷା। ଏଇଟା କାହାର କହିଲ? ଏଇଟା ହେଉଛି ଗେଣ୍ଡା। ଏଠି ଲେଖିବା ତାହେଲେ ଣଣ୍ଡରେ ଆକାର ଗେଣ୍ଡା। ଏଇଟା ହେଉଛି ମେଣ୍ଢା। ତାହେଲେ ଏଠି ଲେଖିଦେବା ଣଣ୍ଡରେ ଆକାର ମେଣ୍ଢା। ଏଇଟା ଦେଖ, ଏଇଟା କ'ଣ? ଏଇଟା ଗୋଟେ କଣ୍ଢେଇ। ତାହେଲେ ଲେଖିବା ଆମେ କ ଡେସ୍ ହର୍ଷେଇ ଅଛି ନା, ତାହେଲେ ଣଣ୍ଡରେ ଏକାର କଣ୍ଢେଇ। ଏଇଟା କ'ଣ କହିଲ? ଏ ଚିତ୍ରଟି କାହାର? ଏଇଟା ଗୋଟେ ଷଣ୍ଢ। ମୂର୍ଦ୍ଧନ୍ୟ ଡେସ୍ ଅଛି, ତାହେଲେ କ'ଣ ଲେଖିବା ନା ଣଣ୍ଡ, ଷଣ୍ଢ। ଏଇଟା କ'ଣ କହିଲ? ହଣ୍ଡା ଦେଖିଛ ଯେ? ଦେଖ, ଏଇଟା ଗୋଟେ ବଡ଼ ହଣ୍ଡା, ତେଣୁ ହ ଡେସ୍ ଅଛି, ତାହେଲେ ଣଣ୍ଡରେ ଆକାର, ହଣ୍ଡା। 6 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦରେ ହାତୀର ଶୁଣ୍ଢକୁ ମୂର୍ଦ୍ଧନରେ ଡ ସହିତ ଓ ଏଣ୍ଡୁଅର ଲାଞ୍ଜକୁ ମୂର୍ଦ୍ଧନରେ ଡ ସହିତ ଗାର ଟାଣି ଯୋଡ଼ କହିଛି। ତ ଦେଖ, ତେଣ୍ଡା ଅଛି, ତେଣୁ ମୂର୍ଦ୍ଧନରେ ଡ ଅଛି ନା, ଣଣ୍ଡ ଅଛି, ତ କାହାକୁ ତାହେଲେ ଆମେ ଯୋଡ଼ିବା? କ'ଣ କହିଛି? ହାତୀର ଶୁଣ୍ଢକୁ ଣଣ୍ଡ, ତାହେଲେ ଏହାଟା ହେବ କ'ଣ ନା ଏଣ୍ଡୁଅର ଲାଞ୍ଜ ହେବ। ମୁଣ୍ଡ, ମୁଣ୍ଡ ମଧ୍ୟ ଏଣ୍ଡୁଅର ଲାଞ୍ଜ। ତୁଣ୍ଡ, ତୁଣ୍ଡ ମଧ୍ୟ ଏଣ୍ଡୁଅର ଲାଞ୍ଜକୁ ଯୋଡ଼ିବା। ଖଣ୍ଡା, ଖଣ୍ଡା ମଧ୍ୟ ଏଣ୍ଡୁଅର ଲାଞ୍ଜକୁ ଯୋଡ଼ିବା। ଖଣ୍ଡ ଖଣ୍ଡ ଯେତେ ଗୁଡ଼ା ତାହେଲେ ଣ୍ଡ ଅଛି, ଏଣ୍ଡୁଅର ଲାଞ୍ଜକୁ ଯୋଡ଼ିବା। ଏଇଟା ତା ତଳକୁ ଦେଖ, କଣ୍ଢେଇ, ଏଇଟା ଆସିଲା ହାତୀର ଶୁଣ୍ଢକୁ, ଦେଖ ଗାର ଟାଣି ଯୋଡ଼ିବା। ଗଣ୍ଡା, ଏଣ୍ଡୁଅର ଲାଞ୍ଜ। ମେଣ୍ଢା, ହାତୀର ଶୁଣ୍ଢକୁ ଗାର ଟାଣି ଯୋଡ଼ିବା। ଦଣ୍ଡ କାହା ପାଖକୁ ଯିବ ନା ଏଣ୍ଡୁଅର ଲାଞ୍ଜ। ଷଣ୍ଢ କାହା ପାଖକୁ ଯିବ ନା ହାତୀର ଶୁଣ୍ଢ ପାଖକୁ ଯିବ। ମଣ୍ଡା, ଏଣ୍ଡୁଅର ଲାଞ୍ଜ। ଅମୃତଭଣ୍ଡା, ଏ ମଧ୍ୟ ଏଣ୍ଡୁଅର ଲାଞ୍ଜ ପାଖକୁ ଯିବ। ଏବେ 7 ନମ୍ବର ଦେଖ, ଆସ ତଳେ ଦିଆଯାଇଥିବା ଅକ୍ଷରକୁ ଦେଖିବା। ସେଇ ଅକ୍ଷରକୁ ଣଣ୍ଡରେ ଆକାର ଅକ୍ଷର ସହିତ ଯୋଡ଼ି ଶବ୍ଦ ତିଆରି କରି ତଳ ଘରେ ଲେଖିବା। ଦେଖ, ଯେମିତି ଗୋଟେ ଦେଇଦେଇଛି ଅଣ୍ଡା, ସେମିତି କ'ଣ ଲେଖିବା? ଝଣ୍ଡା, କେଣ୍ଡା, ଗେଣ୍ଡା, ତେଣ୍ଡା, ଖଣ୍ଡା, ପଣ୍ଡା, ଥଣ୍ଡା, କୁଣ୍ଡା, ହଣ୍ଡା, ଲଣ୍ଡା। ଏତିକି ହେଲା। ତାପରେ 8 ନମ୍ବର ଦେଖ, ତୁମେ ତିଆରି କରିଥିବା ଶବ୍ଦକୁ ନେଇ ଧାଡ଼ିଏ ଲେଖ। ଯେପରି ଅଣ୍ଡା ଯେମିତି ଦେଇଛି ଦେଖ, କୁକୁଡ଼ା ଅଣ୍ଡା ଦିଏ, ସେମିତି ଆମେ ଲେଖିବା ଝଣ୍ଡା। ଝଣ୍ଡା କ'ଣ ଲେଖିବା ନା ବିଜୟୀ ଦଳ ଝଣ୍ଡା ଧରିଛନ୍ତି। ତାପରେ କ'ଣ ଅଛି ନା କେଣ୍ଡା। କେଣ୍ଡାର ସେମିତି ଲେଖିବା, ଧାନ ଗଛରେ ଧାନ କେଣ୍ଡା ଅତି ସୁନ୍ଦର ଦେଖାଯାଉଛି। ଏମିତି ଦେଖ, ଏଗୁଡ଼ାକ ମୁଁ ସବୁଗୁଡ଼ା ଲେଖିଦେଉଛି, ତୁମେମାନେ ମଧ୍ୟ ଦେଖି ଦେଖି ଲେଖିନେବ। 9 ନମ୍ବର, ତୁମେ ପିଇବା ପାଇଁ କେଉଁ ଜଳ ବ୍ୟବହାର କରିବ ସେହି ଜାଗାରେ ଠିକ୍ ଚିହ୍ନ ଦିଅ। ସାଙ୍ଗ ସହ ଆଲୋଚନା କର କହିଛି। କ ନମ୍ବର କ'ଣ ଅଛି? ଛଣା ହୋଇଥିବା ପାଣି ପିଇବା, ସେ ଭଲ, ଆମେ ଠିକ୍ ଚିହ୍ନ ଦେବା। ଖ ନମ୍ବର, ଫୁଟା ହୋଇଥିବା ପାଣି, ସେ ମଧ୍ୟ ପିଇବା, ଆମେ ଠିକ୍ ଚିହ୍ନ ଦେବା। ଗ ନମ୍ବର, ଛଣା ହୋଇନଥିବା ପାଣି, ଏଇଟା କ'ଣ ପିଇବା କି ନା? ତାହେଲେ ଏହାକୁ ଆମେ ଠିକ୍ ଚିହ୍ନ ଦେବା ନାହିଁ। 10 ନମ୍ବର ଦେଖ, ଦୂଷିତ ଜଳ ବ୍ୟବହାର କଲେ କେଉଁ ସବୁ ରୋଗ ହେବ? ଗାର ଦେଇ ଜଡ଼ କହିଛି ନା। ତ ଦୂଷିତ ଜଳ ବ୍ୟବହାର କଲେ କ'ଣ ହୁଏ କହିଲ? ଝାଡ଼ା ହେଇଥାଏ ନା? ହଁ, ତାହେଲେ ଆମେ ଗାର ଟାଣି ଯୋଡ଼ିବା। ଆଉ କ'ଣ ନା କାଛୁ କୁଣ୍ଡିଆ, ପାଠରେ ତ ପଢ଼ିଲୁ, ସେ ଗୋଟେ ଚର୍ମ ରୋଗ ନା, ତେଣୁ କାଛୁ କୁଣ୍ଡିଆକୁ ଗାର ଟାଣି ଯୋଡ଼ିବା। ଯାଦୁ, ଯାଦୁ ମଧ୍ୟ ହୋଇଥାଇପାରେ, ତେଣୁ ଆମେ ତାକୁ ମଧ୍ୟ ଗାର ଟାଣି ଯୋଡ଼ିବା। କିନ୍ତୁ ମୁଣ୍ଡ ବୁଲେଇ ହୁଏ କି ନାହିଁ? ଟାଇଫଏଡ଼୍ ଜ୍ୱର ହୁଏ କି ନାହିଁ? ସେ ମଧ୍ୟ କ'ଣ ନା ମ୍ୟାଲେରିଆ ହେଇସାରିଲା ପରେ ଯାଇକି ଟାଇଫଏଡ଼୍ ହେଇଥାଏ। ବାତ ଜ୍ୱର ତାହା ମଧ୍ୟ ହୋଇନଥାଏ। 11 ନମ୍ବର ଦେଖ, ପାଣି କେଉଁ ସବୁ କାରଣରୁ ଅସନା ହୁଏ କୁହ। ଯେପରି ହାତୀ ପାଣିକୁ ପାଦରେ ଘାଣ୍ଟି ଗଳିଆ କଲା। ଆଉ କ'ଣ କହିଲ ନା ଆମେ ଲୁଗାପଟା ସଫା କଲେ ପାଣି ଅସନା ହୋଇଥାଏ, ବେଲା ବାସନ ମାଜିଲେ ଅସନା ହୋଇଥାଏ। ଆଉ କ'ଣ ନା ଗୋରୁ ଗାଈଙ୍କୁ ଗଧାଇଲେ ମଧ୍ୟ ଅସନା ହୋଇଥାଏ, ମଲା ଜୀବଜନ୍ତୁକୁ ଭସାଇଲେ ମଧ୍ୟ ପାଣି ଅସନା ହୋଇଥାଏ। 12 ନମ୍ବର ଦେଖ, ହାତୀ ବ୍ୟତୀତ ଆଉ କେଉଁମାନେ ପାଣି ଦୂଷିତ କରନ୍ତି? କେଉଁମାନେ କହିଲ? ପଣ୍ଡା ଯେଉଁ ମଇଁଷି, ସେମାନେ ମଧ୍ୟ ପାଣିକୁ ଅସନା କରିଥାନ୍ତି। ଆଉ କିଏ ନା ଗୋରୁ ଗାଈ ମଧ୍ୟ ପାଣିକୁ ଅସନା କରିଦିଅନ୍ତି। ଆଉ ଦେଖିଛ, ଖରାଦିନ ପାଣି କମିଗଲେ କିଛି ଲୋକ ମାଛ ଧରିଥାନ୍ତି ନା, ସେମାନେ ମଧ୍ୟ ଘାଣ୍ଟି ଦିଅନ୍ତି, ଯାହାଫଳରେ ପାଣି ଅସନା ହୋଇଯାଇଥାଏ। ପିଲାମାନେ ଚିଲ୍ଲା ମାରି ବହୁତ ଡିଆଁ ମାରି ଗାଧେଇଥାନ୍ତି, ତେଣୁ ପାଣି ଅସନା ହୋଇଯାଇଥାଏ ନା। ତାପରେ ଦେଖ 13 ନମ୍ବର, ତୁମ ଘର ଲୋକେ ନଦୀ ଓ କୂଅର ଦୂଷିତ ପାଣି ବ୍ୟବହାର କରୁଥିଲେ ତୁମେ କ'ଣ କରିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। କ'ଣ କରିବ କହିଲ? ଆଚ୍ଛା, ଦୂଷିତ ପାଣି ବ୍ୟବହାର କଲେ ତ କ'ଣ ହୁଏ ତୁମେ ଜାଣିଛ, କାଛୁ କୁଣ୍ଡିଆ ଝାଡ଼ା ଏସବୁ ହୋଇଥାଏ ନା। ତ ତାଙ୍କୁ ତୁମେ ବୁଝେଇବ କ'ଣ ନା ଯେ ଦୂଷିତ ପାଣି ବ୍ୟବହାର ଦ୍ୱାରା କାଛୁ କୁଣ୍ଡିଆ ଏମିତି ଚର୍ମ ରୋଗ ହୋଇଥାଏ ଏବଂ ଝାଡ଼ା ବାନ୍ତି ମଧ୍ୟ ହୋଇଥାଏ। ଏଇ କଥା ସବୁ ବୁଝାଇବ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।